ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଦଶହରା ସମସ୍ତଙ୍କୁ। ମା ଦୁର୍ଗା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍ ଆଉ ଏଇ କୋଭିଡ଼ ରୂପୀ ରାବଣକେ ଜଲେଇ ଦଉନ୍। ଆଜି ଦଶମୀର ଅବସରରେ ଏ କରୋନା ପୁରା ଖତମ ହେଇଯାଉ। ଆଉ ଆପଣମାନେ ଦଶହରା କେନ୍ତା କେନ୍ତା ମନାଲେ ଯେ କହିବେ। ଆମର୍ ତ ସବୁ ସୁନସାନ ଏ। ଆମର୍ ଗାଁନେ ଦୁର୍ଗା ମନ୍ଦିର ଅଛି, ସବୁ ବର୍ଷ ପୁରା ଧୁମଧାମରେ ପୂଜା କରାହେସି ଆଉ ରାବଣ ପୋଡ଼ା ବି ହେସି। ବାକି ଇ ବର୍ଷ କିଛି ନି, ଗାନା ବାଜନା ଡେକୋରେସନ୍ କିଛି କିଛି ବି ନି, ପୁରା ସୁନସାନ ଏ। ଖାଲି ସମସ୍ତଙ୍କର୍ ଘରକେ ଯାହା ଝିଅ ବେଟୀମାନେ ଆସିଛନ୍। ଆମର୍ ଘରକେ ବି ଆସିଥିଲେ। ମୋର୍ 2 ନମ୍ବର୍ ବହେନ୍ ଆସିକିରି ଯେଇ ସାରିଲାନ, ଫିର୍ ଆସ୍ବା। ଆଉ 3 ନମ୍ବର୍ ବହେନ୍ ଆସିଛେ, ପୁରା ଫ୍ୟାମିଲି ଆସିଛନ୍। 10-11 ଦିନ ହେଇଗଲାନ। ତ ମୋର୍ ବହେନ୍ ଆସ୍ବାର୍ ପରେ ଆମେ ଦିନେନ ନନଭେଜ୍ ବନେଇଥିନୁ ଘରେ। ଆଉ ନବରାତ୍ରି ଷ୍ଟାର୍ଟ ହେଲା ବେଲେ ମୁଇଁ ମନା କରିଥିଲି ଘରେ କି ଟୋଟାଲି ନି କରବ କହିକିରି। ତ ସେ 3 ନମ୍ବର୍ ବହେନ୍ର ଦୁଇଟା ପୁଅ ଆଉ ଝିଅ ଅଛନ୍, ସେମାନେ ଆଜି ଜିଦ୍ କଲେ କି ଆଜି ଯେନ୍ତା ହେଲେ ନନଭେଜ୍ ବନାବ, ନହେଲେ ଆମେ ନି ଖାଉଁ କହିକିରି। ତ ଆଜ୍ ଆମେ ମଟନ୍ ଆନିଥିଲୁ। ଦିନ ବେଲେ ମଟନ୍ ଆଉ ଦାଏଲ୍ ଶାଗ୍ ବନେଇଥିଲା, ଆଉ ରାତି ମଟନ୍ ଆଉ ପନିର୍ ବନେଇଥିଲା। ବସ୍, ମୁଇଁ ଆଜ୍ ମୋର୍ ଲଞ୍ଚ ଆଉ ଡିନର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍କେ ଯାଉଛେଁ। ଭିଡ଼ିଓକେ ଦେଖିବେ ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, ଦଶହରା କେନ୍ତା ମନାଲେ କହିବେ। ତ ଚାଲୁନ୍ ଦେଖ୍ମା। ଏଇଟା ମୋର୍ 3 ନମ୍ବର୍ ବହେନ୍ ଯେନ୍ ଆସିଛେ, ସେ ବନଉଛେ ମଟନ୍ କରି। ଆଉ କଢ଼େଇନେ ତେଲ୍ ଡାଲି ସାରିଲାନ ଆଉ ପିଆଜ ଏଇଟା କାଟୁଛେ। ତ କଢ଼େଇନେ ଯେନ୍ ଆପଣ ମାନେ ଦାଗ୍ ଦାଗ୍ ଟିକେ ଦେଖୁଥିବେ, ଏଟା କାଣା ହେଇଛେ କି ନା, ଆମେ ମଟନ୍ ଆକ୍ଚୁଆଲି 1.5 କିଲୋ ଆନିଥିଲୁ। ତ ମୋର୍ ବଞ୍ଜୁଏଁ ନି ଥାଇ, ତାଙ୍କର୍ ଗାଁ ଯାଇଥିଲେ ସକାଲୁ। ହେଲେ ତାଙ୍କର୍ ଲାଗି ଅଧା କିଲୋଟା ପହେଲା ତେଲ୍ନେ ଟିକେ ଫ୍ରାଏ କରିକିରି ରଖିଦେଇଛେ। ଆଉ ମୋର୍ ବହେନ୍ ବେଶୀ ବର୍ତନ୍ ଟିକେ ମଇଲା କରବାର୍ ଲାଗି ନି ଚାହେଁ, ହେଥିର୍ ଲାଗି ହେଇଥିନ ହେଟା ରାନ୍ଧି ଦଉଛେ। ଆଉ ପିଆଜ ଏଟା ବ୍ରାଉନ୍ କଲର୍ ହେଇ ସାରିଲା ପରେ ମସଲା ଡାଲୁଛେ। ଦେଖୁନ୍, ମସଲାନେ ଆମେ ଲେସୁନ୍, ଅଦା, ପୋସ୍ତ, ଜିରା, ଧନିଆ, ପିଆଜ, ଲଙ୍ଗ, ଇଲାଇଚି, ଲାଲ ମିର୍ଚ ଏସବୁ ମିଶେଇକିରି ପେଷ୍ଟ ବନେଇଥିନୁ। ଆଉ ଆମେ ସବୁବେଲେ ଏନ୍ତା ପେଷ୍ଟ ମସଲା ହିଁ ୟୁଜ୍ କରସୁଁ, ଶୁଖା ମସଲା ବେଶୀ ୟୁଜ୍ ନି କରୁ ଆମେ, କାଏଁଯେ କି ମୋର୍ ମା ଟିକେ ପସନ୍ଦ ନି କରେ। ଆଉ ବାକି ଶୁଖା ମସଲା ୟୁଜ୍ କଲେ ନିଜକେ ବି ଫୁରସତ୍ ଏ। ୟୁଜ୍ କରସୁଁ, ବାକି ତରକାରୀ ମସଲାଟା ଖାଲି ୟୁଜ୍ କରସୁଁ, ଯେନ୍ ତରକାରୀ ବନାବାର୍ ଥିସି କିଛି ହେଲେ। ଆଉ ବାକି ଥି ଏନ୍ତା ଗ୍ରାଇଣ୍ଡ କରିକିରି ହିଁ ଦେସୁଁ। ତ ଦେଖୁଥିବେ, ଇନେ ଆମେ ମଟନ୍ ସାଙ୍ଗେ ଆଲୁ ବି ମିଶେଇଛୁଁ, କାଏଁଯେ ଛୁଆମାନେ ଟିକେ ପସନ୍ଦ କରସନ୍ ଆଲୁ ଦେବାର୍ ଲାଗି। ମୁଇଁ ତ ମନା କରୁଥିଲି କି 1.5 କିଲୋ ଅଛେ ଆଉ ସବୁକେ ପଛେ ରାନ୍ଧି ପକ, ନି ମିଶ କହିକିରି। ଓ ସେ ଆମର୍ ବାବୁ ନି ଖାଏ ମଟନ୍ ବେଲେ ନାଇଁ, ଆଲୁ ଯେନ୍ତା ହେଲେ ମିଶ, ମୁଇଁ ଆଲୁ ଆଉ ତାର୍ ଝୋଲ୍ ଖାଲି ଖାଇବି କହେଲା। ବେଲେ ଆଲୁ ବି ମିଶେଇ ଦେଇଛନ୍। ଆପଣମାନେ ମଟନ୍ରେ ଆଲୁ ମିଶାସନ୍ କି ନି ଯେ କହେବେ, କମେଣ୍ଟ କରିକିରି ବତାବେ। ତ ଦେଖୁନ୍, ଏଇଟା ମଟନ୍ର ପାନିଟା ଶୁଖି ଆସ୍ଲାନ। ତ ଆମେ ଏଇ ସମୟନେ କାଣା କରସୁଁ ନା, ଏଟାକେ କୁକର୍ନେ ଡାଲି ଦେସୁଁ ଆଉ ଦୁଇଟା ତିନିଟା ସିଟି ତକ୍ ବଏଲ୍ କରିଦେସୁଁ। ତ ମଟନ୍ ରେଡ଼ି ହେଇଯିସି। ଆମେ ପ୍ରାୟ ଏନ୍ତା ହିଁ ବନାସୁଁ। କଢ଼େଇନେ ମସଲା କଷିକିରି ମାଂସକେ ଟିକେ କଷି ସାରିଲା ପରେ, ଆଉ ଯେହେତୁ ମୁଇଁ ନନଭେଜ୍ ନି ଖାଏଁ ବେଲେ ଏଇଟା ମୋର୍ ଲାଗି ବନୁଛେ ମୁସ୍ରି ଦାଏଲ୍ ସାଙ୍ଗେ ସେ କୁବି ଶାଗ୍, ଯେନ୍ଟାକି ଡାଡ଼ୁମ୍ ଶାଗ୍ କହେସନ୍, ହେଟା ରାନ୍ଧିଛୁଁ। ମୋର୍ ବହେନ୍ ଆଗନୁ ଟମାଟର୍, ମିର୍ଚା ଏସବୁ ଭାଜି ଦେଇଥିଲା, ହେଇଥି ମୁଇଁ ଏଟାକେ ଡାଲିଦେଲି ବସ୍। ଆଉ ଇହାଦେ ହେଇଗଲା ଲଞ୍ଚର ଟାଇମ୍। ମୋର୍ 4 ନମ୍ବର୍ ବହେନ୍ ବି ଡ୍ୟୁଟିନୁ ଆସି ସାରିଲାନ, ତାକେ ୱେଟ୍ ବି କରାହେଇଥିଲା। ୱେଟ୍ ମାନେ ଏନ୍ତା ନି, ଖାନା ବନି ବି ନେଇଥିଲା। ତ ଆସ୍ଲା ବେଲେ ଏଇଟା ବଢ଼ା କୁଢ଼ା ଚାଲିଛେ। ମୋର୍ ବହେନ୍କେ କହିଥିଲି ମୁଇଁ ମସରୁମ୍ ନାହେଲେ ପନିର୍ ନେଇକିରି ଆସ୍ବୁ ବୋଲି, କିନ୍ତୁ ପନିର୍ ନେଇକିରି ଆସ୍ଲା ବେଲେ ମୁଇଁ ଆଉ ନି ରାନ୍ଧ୍ଲିନ। ରାନ୍ଧବାର୍ ଲାଗି ରେଡ଼ି କରୁଥିଲି, ଯଦି ମସରୁମ୍ ଆନବା ବେଲେ ସାଙ୍ଗେ ସାଙ୍ଗେ ଭାଜି ପକାବି କହିକିରି। ପନିର୍ ଆନ୍ଲା ବେଲେ ଥାଉ, ରାତି ବନାମା କହେଲେ, ଆଉ ସେଟାକେ ରାତି ବନାଲୁ। ତ ଦେଖୁନ୍, ଇହାଦେ ଆମର୍ ଏଇଟା ଲଞ୍ଚ ଚାଲିଛେ। ମୋର୍ ମାର୍ ଡାଇନିଂ ଟେବୁଲ୍ ଦେଖୁନ୍, ଆଉ ଆମେ ସମସ୍ତେ ତଲେ ବସିଛୁଁ। ଆଉ ମୋର୍ ବାପା ଏନ୍ତେ ହିଁ ବସନ୍, କାଏଁଯେ କି ମୁଇଁ ଯେତେବେଲେ +2 ପଢ଼ୁଥିଲି, ମୋର୍ ବାପା ଗୁଟେ ଗଛ୍ନୁ ପଡ଼ିକିରି ତାଙ୍କର୍ ଗୋଡ଼୍ ଫ୍ରାକ୍ଚର୍ ହେଇଥିଲା। ତ ସେଟା ଠିକ୍ ସେ ସେଟ୍ ନି ହେଇ ବେଲେ ମୋର୍ ବାପା ଚକା ମାରିକିରି ବସି ନି ପାରନ୍, ଆଉ ଏନ୍ତେ ହିଁ ବସିକିରି ଖାଏସନ୍ ସବୁବେଲେ। ତ ଏଇଟା ଆମର୍ ବାବୁକେ ଦେଖିଲେ, ମୋର୍ ବହେନ୍ ଖୁଅଉଛେ, କାଏଁଯେ କି ତାର୍ ଗୁଟେ ଖେକ୍ନି ବୁଦ୍ଧି ଥିସି। ଏଇଟା ମଟନ୍ ରନ୍ଧା ହେଇଛେ ନା ବେଲେ ନି ଖାଏ, ସେଥିର୍ଲାଗି ସେ ଆଲୁ ଲଗା ହେଇଛେ ବେଲେ ତାର୍ ମା'କେ ଜିଦ୍ କଲା, ତୁଇ ଖୁଏଇଦେବୁ ବେଲେ ମୁଇଁ ଖାଇବି କହିକିରି। ଆଉ ଏଇଟା ଦେଖୁନ୍, ଆଙ୍ଗ୍ଠି ଲମ୍ବେଇ ଲମ୍ବେଇ ଯେନ୍ ଦେଖଉଛେ, ଏଇଟା ସେ ଭ୍ଲଗିଂ କରୁଥିଲା। ଆଉ ଏଇଟା ଦେଖ ମୋର୍ ଦାଦା, ଏଇଟା ଦେଖ ମୋର୍ ମା, ଏଇଟା ଏନ୍ତା ଖାଉଛନ୍, ଏନ୍ତା କରୁଛନ୍ ବୋଲିକିରି ସେ ଜୋର୍ ଜୋର୍ ସେ ଚିଲ୍ଲେଇ ଚିଲ୍ଲେଇ କହୁଥାଏ ବେଲେ ଥାଉ ହେଲେ କହେଲି। ଆଉ ଲଞ୍ଚର ବାଦ୍ ଏଇଟା 4 ବଜାଡ଼କେ ମୋର୍ ବାପା ମୋର୍ ଦାଦାର ଖଟ୍କେ ଗନ୍ଥି ଦଉଛନ୍, କୋର୍ ଖଟ୍ଟେ। ଆମର୍ ଗାଏ ବି ପଲେଇ ଆସ୍ଲାନ। ତ ମୋର୍ ବଞ୍ଜୁଆଇଁ ଟିକେ ଇଟା ହେଲ୍ପ କରି ଲାଗୁଛନ୍। ମୋର୍ ଦାଦା କହିଲେ ମୋର୍ ମା'ର ବାପା, ତାର୍ ଖଟ୍ଟା ଇଟା ମୋର୍ ବାପା ବନେଇ ଦଉଛନ୍। ବହୁତ ଦିନୁ କହିଥିଲା ମୋର୍ ଖଟ୍ଟା ଟିକେ ଗନ୍ଥି ଦେବୁ କହିକିରି। ଆଉ ଫିର୍ ସନ୍ଧ୍ୟା ବେଲେ ଆମେ ଚା ଚୁଆ ପିଇ ସାର୍ଲା ବାଦ୍ ଏଇଟା ତାର୍ ବାନ୍ଧୁଥିନୁ ଘରେ। ଦେଖୁନ୍, ଆମର୍ ଆଲ୍ନାନେ କପଡ଼ା ଧରାବାର୍ ନି, ତାର୍ ଉପରେ ରଖିଦେଇଛୁଁ ସବୁ। ଆଉ ଆଲମିରା ଉପରେ ତ ଦେଖୁନ୍ କେତେ ଶାଢ଼ୀ କ୍ୟାରି ବ୍ୟାଗ୍ ଅଛେ। ଆଉ ଫିର୍ ଆସିଗଲା ଏଇଟା ଡିନର୍ ଟାଇମ୍। ତ ଏଇଟା ମାଂସ ଯେନ୍ ଅଧା କିଲୋ ଫ୍ରାଏ କରିକି ରଖିଥିନୁ, ହେଟାକେ ମୋର୍ 4 ନମ୍ବର୍ ବହେନ୍ ଏଖେନ୍କା ରାନ୍ଧବା। ଦେଖୁନ୍, ମସଲା ରେଡ଼ି କରି ସାରିଲାନ। ଆଉ ମୋର୍ ଲାଗି ବନବା ବସ୍ ଇ ପନିର୍ ଆଉ ପୁଟଲ୍ ଆଲୁ। ଡିନର୍ ବନେଇ ସାରିଲା ବାଦ୍ ଏଇଟା ଫିର୍ ବଢ଼ା ବଢ଼ି ଚାଲିଲାନ। ଆଉ ଇ ଡିନର୍ର ମଟନ୍ଟା ନା ଆମେ କଢ଼େଇଥି ହିଁ ବନେଇଥିନୁ, କୁକର୍ ନେ ନି ଡାଲି, କାଏଁଯେ ସେଟା ଫ୍ରାଏ କରାହେଇଥିଲା ବେଲେ ହାଫ୍ ବଏଲ୍ ହେନ୍ତେ ହିଁ ହେଇସାରିଥିଲାନ। ତ ଦେଖୁନ୍, ଲାଇଟ୍ ଭଲସେ ନି ଦିଶବାର୍, ବାକି ଏଇଟା ମୋର୍ ପନିର୍ ତରକାରୀ ଏ। ଏଇଟା ପନିର୍ଟା ମୋର୍ ବହେନ୍ ରାନ୍ଧିଥିଲା, 3 ନମ୍ବର୍ ବହେନ୍, ଆଉ ମଟନ୍ଟା ମୋର୍ 4 ନମ୍ବର୍ ବହେନ୍ ବନାଲା। ବେଲେ ଆମେ ନା ଏଇଟା ଫିର୍ ଦୁଆରେ ଖାଏମୁ ଆମର୍, କାଏଁଯେ କି ଦୁଆରେ ବସିକିରି ଖାଇଲେ ଟିକେ ଭଲ୍ ଲାଗ୍ସି। ହେଥିର୍ ଲାଗି ଆମେ ସଭେ ଦୁଆର୍ ନିକେ ଆନି ପକେଇଛୁଁ ଆଉ ହେଇନେ ଖାଉଛୁଁ। ଦେଖିବେ, ଦୁଆର୍ନେ ବସିକିରି ଯେନ୍ ଖାଉଛୁଁ ଯେ ହେଥିର୍ ବି ଟିକେ ଭିଡ଼ିଓ ବନେଇ ପକେଇଛେଁ ମୁଇଁ। ଆଉ ଫ୍ରେଣ୍ଡସ୍, କେହି ମାଇଣ୍ଡ ନି କରବେ, ବସ୍ ମୁଇଁ ଖାନା ପିନା ଦେଖଉଛେଁ ଯେ, କାଏଁଯେ କି ଆଜି ସଣ୍ଡେ ବି ଥିଲା ଆଉ ବହୁତ ଦିନୁ ନି ହେଇଥିଲା ଆମର୍ ଘରେ ନନଭେଜ୍, ହେଥିର୍ ଲାଗି ମୁଇଁ ବସ୍ ଲଞ୍ଚ ଆଉ ଡିନର୍ ସେୟାର କରିଦେଲି। ଆଉ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।